ପୁରୀରେ ପୁଣି ସକ୍ରିୟ ଅପରାଧୀ। ଦିନ ଦ୍ୱିପହରେ ପୁରୀରେ ବୋମା ମାଡ଼। ପୁରୀ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ବୋମା ମାଡ଼ କରି ବିନ୍ଦାସରେ ବୁଲୁଛି ଅପରାଧୀ।
ବୋମା ମାଡ଼ କରୁଛନ୍ତି ଆଉ।
କେତେବେଳେ ବୋମା ମାଡ଼ କଲେ? କେତେ ଜଣ ଆସିଥିଲେ?
2:30 ସମୟରେ ଆଉ।
ଆଚ୍ଛା, କେତେ ଜଣ ଆସିଥିଲେ ସେମାନେ?
ସେ ଦୁଇ ଜଣ ଆଇଥିଲେ, ମୁଁ ନଥିଲି ଘରେ। ସେ ପଛପଟୁ ବମ୍ ମାଡ଼ କଲେ, ପ୍ରାୟ 2-3 ପିସ୍ ଗୋଟେ ବ୍ୟାଗରେ ସମ୍ପୂର୍ଣ୍ଣ ଫୋପାଡ଼ିଲେ। ମୋ ଘରର ସ୍କାଇଲାଇଟ୍, କାଚ ଫାଚ ସବୁ ଭାଙ୍ଗିକିରି ପଡ଼ିଛି।
24 ଘଣ୍ଟା ନ ପୂରୁଣୁ ପୁଣି ରାତି ଅଧିଆ ପୁରୀ ସହରରେ ବୋମା ମାଡ଼ ଏବେ ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତକାଲି ରାତିରେ ଗୁଳିମାଡ଼ ଘଟଣାର 24 ଘଣ୍ଟା ବିତି ନଥିବା ବେଳେ ପୁଣି ପୁରୀ ସହରରେ ହୋଇଛି ବୋମାମାଡ଼। ପୁରୀ ମୁକୁନ୍ଦ ମିଶ୍ର ନଗରର ବିଜୟ ଖୁଣ୍ଟିଆଙ୍କ ଘର ଉପରେ କିଛି ଦୁର୍ବୃତ୍ତ ବୋମାମାଡ଼ କରିଥିବା ନେଇ ସୂଚନା ମିଳିଛି। ତେବେ ବୋମାମାଡ଼ରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ବିଜୟ ଖୁଣ୍ଟିଆଙ୍କ ଘରର କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଦୁଇ ଜଣ ଦୁର୍ବୃତ୍ତ ଏଭଳି ବୋମାମାଡ଼ କରିଥିବା ବିଜୟ ଅଭିଯୋଗ କରିଛନ୍ତି। ବିଜୟଙ୍କ କହିବା କଥା, ଗତ 3 ବର୍ଷ ତଳେ ତାଙ୍କ ପୁଅକୁ କିଛି ବ୍ୟକ୍ତି ହତ୍ୟା କରିଥିଲେ। ସେହି ଅଭିଯୁକ୍ତମାନଙ୍କ ମାମଲା କୋର୍ଟରେ ଚାଲିଛି। ଆସନ୍ତା ମାସ 10 ତାରିଖରେ ଏହି ମାମଲାକୁ ନେଇ ସାକ୍ଷ୍ୟ ଗ୍ରହଣ ରହିଛି। ତେବେ ଏହା ପୂର୍ବରୁ ତାଙ୍କ ପରିବାରକୁ ଭୟଭୀତ କରିବା ପାଇଁ ସେହି ଅଭିଯୁକ୍ତଙ୍କ ସାଥୀ ଏହି ବୋମାମାଡ଼ କରିଥିବା ସେ ସନ୍ଦେହ କରୁଛନ୍ତି। ସେ ଓ ତାଙ୍କ ପରିବାର ପ୍ରତି ବିପଦ ରହିଥିବା କଥା ସେ ପୋଲିସକୁ କହିଛନ୍ତି। ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ କିଛି ଅପରାଧୀ ଟାର୍ଗେଟ ରଖିଥିବା ମଧ୍ୟ ପୋଲିସ ଆଗରେ କହିଛନ୍ତି ବିଜୟ। ତେବେ ପୋଲିସ ଉକ୍ତ ଅପରାଧୀଙ୍କୁ ତୁରନ୍ତ ଧରିବାକୁ ବିଜୟ ଦାବି କରିଛନ୍ତି। ଏହି ବୋମାମାଡ଼ ଘଟଣାକୁ ନେଇ ମୁକୁନ୍ଦ ମିଶ୍ର ନଗର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଦିନ ଦ୍ୱିପହରେ ଅପରାଧୀମାନେ ବୋମାମାଡ଼ କରି ପୁରୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଗତକାଲି ସନ୍ଧ୍ୟାବେଳେ ପୁରୀ ରେଡ୍କ୍ରସ୍ ରୋଡ୍ରେ ବ୍ୟବସାୟୀ ସୋମନାଥ ସାହୁଙ୍କୁ କିଛି ଦୁର୍ବୃତ୍ତ ଗୁଳି କରି ହତ୍ୟା ଉଦ୍ୟମ କରିଥିଲେ। ପରେ ସୋମନାଥଙ୍କୁ ଗୁରୁତର ଅବସ୍ଥାରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ରେଫର କରାଯାଇଥିଲା। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟା ଉଦ୍ୟମ ହୋଇଥିବା କଥା କୁହାଯାଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁରୀ ସହରରେ ମୁଣ୍ଡ ଟେକିଥିବା ଅପରାଧୀଙ୍କୁ ଚେକ୍ ଦେବା ପାଇଁ ପୋଲିସର ଜିରୋ ଟଲେରାନ୍ସ ନୀତି କେତେ ସକ୍ଷମ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।